ଚନ୍ଦନ ଚରଚିତ ନୀଳ କଳେବର
ବନମାଳୀ
ବନମାଳୀ।
ପୀତବସନ ବନମାଳୀ
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ କେଳି
ମଣି ଗୁଣ୍ଡ
ଗଣ୍ଡ ଯୁଗଳ ସ୍ମିତ ଶାଳୀ ଗଣ୍ଡ
ଯୁଗଳ ସୀତଶାଳୀ
ଚନ୍ଦନ ଚରଚିତ ନୀଳ
ଚିତ ନୀଳ କଳେବର
ପୀତବସନ ବନମାଳୀ। ସୁନ୍ଦର ନ୍ୟାୟ ବାପା ଆମ ପାଇଁ ଜୟଦେବ ଗୋସ୍ୱାମୀ ଥୋଇଦେଲେ। କହିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସୀମିତ।
ବନମାଳୀ।
ତୁ ଭାଇ ଠିଆ ଠିଆ।
ଆଜ୍ଞା କହୁନାହାନ୍ତି।
ଯୋଉ ମହାପ୍ରଭୁ ଅତି ସୁନ୍ଦର ଭାବରେ ଚନ୍ଦନରେ ଆଭୂଷିତ ଭୂଷିତ ହେଇଥାନ୍ତି, ପୀତ ବସ୍ତ୍ରକୁ ଧାରଣ କରିଥାନ୍ତି, ତୁ ଯେତେ ଥର ଯା କାଳିଆର ଦେହ ଦେଖିପାରିବୁ?
ଆଜ୍ଞା ହଁ ହଁ ଆଜ୍ଞା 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 ଦେଖି ହବନି, ଦେଖି ହବନି।
ଜମା ଦେଖିପାରିବୁ, ଜମା ଦେଖିପାରିବୁ।
ପିନ୍ଧିଛନ୍ତି ଆଉ କାହିଁକି?
କାହିଁକି? ପାଟ ପୀତାମ୍ବରୀ କି ଧାରଣ କରିଛୁ।
ହଁ, ସେ ପିନ୍ଧିଛନ୍ତି ଆଉ ଦେଖିବା କେମିତି?
ନାଇଁ ମୁହଁଟା ଦେଖିଲୁ ବାପା, ମୁହଁଟା କେମିତିଆ?
ମୁହଁ ଖୋଲା ଅଛି, କଳା।
ଜଗତ ଦେଖୁଛୁ କଳା, କାଳିଆ ଶାନ୍ତ, କଳା ଠାକୁର, କଳା ବାମନ, କଳା ଚାନ୍ଦ, କାଳିଆ ଶାନ୍ତ, କଳା ଦିଅ, ଜଗତ ସାରା ବାପା ହୁଡ଼ି ପଡୁଛି ନାଇଁ?
ହଁ ହଁ, ଠାକୁର, କଳା ବାମନ, କଳା ଚାନ୍ଦ, କଳା ଶାନ୍ତ, ବାମନ, ଦିଅଁ ହୁରି ପଡୁଛି। ହଁ, କଳା, ହଁ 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 ହଁ, ଠିକ।
ସମସ୍ତେ କହୁଛେ କଳା ଠାକୁର, କଳା ଦିଅ, କଳା ବାମନ, କଳା ଚାନ୍ଦ, କାଳିଆ ଶାନ୍ତ, କଳା ଠାକୁର। କିନ୍ତୁ ବାସ୍ତବରେ କଣ ଜଗନ୍ନାଥ କଳା ଆଜ୍ଞା?
ହଁ, ତାହେଲେ ପ୍ରକୃତ ତାଙ୍କ ରୂପଟା କଣ?
ମୁହଁଟା କଳା, ମୁହଁଟା ହଉଛି କଳା, ଏ ଦେହଟା ହଉଛି ସମ୍ପୂର୍ଣ୍ଣ ଧଳା।
କଳା, ଆଉ ଛାଡ଼ିକି ବଡାପା, ଇଏ ମୁହଁ କଳା ଛାଡ଼ିକି ଧଳା, ସେ କଣ ଛଉକା ଅବଧାନ?
ହଁ, ଛଉକା ଅବଧାନ କଣ କିରେ?
ମାନେ ଅଧେ କଳା ଅଧେ ଧଳା।
ଖାଲି ସେତିକି ନୁହଁ ଟୁକୁ ଭାଇ,
ଆଜ୍ଞା ଆଜ୍ଞା,
ଜଗନ୍ନାଥ ମହାପ୍ରଭୁ ଅଧେ କଳା ଅଧେ ଧଳା, ଅଧେ ପୁରୁଷ ଅଧେ ହେଲେ ନାରୀ ହବ।
ହଁ, ଧଳା ଅଧେ, ଏଇଟା ହେଇପାରିବନି, ଏଇଟା ହବନି। କଳା ଧଳା ସେ ଛଉ ତାଙ୍କର ଦେହ ଥାଇ ହେଇପାରନ୍ତି, ଏଇଟା ହେଇପାରିବନି।
ଅଧେ ପୁରୁଷ ଅଧେ ନାରୀ। ନାକ ଚଣା ପିନ୍ଧିଛନ୍ତି, ମୁଣ୍ଡରେ ଅବଗୁଣ୍ଠନ ଅଛି, ଟୁକୁ ଭାଇରେ କର୍ଣ୍ଣ ଯୋଡ଼ାକ ଫୋଡେଇଛନ୍ତି, କୁଣ୍ଡଳ ପରିଧାନ କରିଛନ୍ତି, ମକର କୁଣ୍ଡଳ।
ହଁ, ଅଛି ଆଜ୍ଞା। ହଁ ହଁ
ସେ ନାରୀର ସ୍ୱଭାବ ନୁହଁ ବାପା। ଅଧେ ପୁରୁଷ ବାପା, ଅଧେ ନାରୀ।
ହଁ, ଏମିତି କେମିତି ହବ?
କାହିଁକି?
କେମିତି?
ଆପଣଙ୍କର ମହାପୁରୁଷ ଛତିଆ ଏଇ ନେମାଳ ମଠର ବାବାଜୀ କିଏ?
ହଁ, କିଏ?
ମହାପୁରୁଷ ଅଚ୍ୟୁତ ମହାପୁରୁଷ ଅଚ୍ୟୁତାନନ୍ଦ ବାବାଜୀ।
ବାଜି, ବାଜି କୋଉ ବାଜି ସେ?
ହଁ, କଣ କୋଉ ବାଜି?
ନା କୋଉ ବାଜି
ଆରେ ବାବାଜୀ ତ ବାବାଜୀ, କୋଉ ବାବାଜୀ କଣ?
ବୁଝିବା? କୋଉ ବାଜି ସେ?
ବାବାଜୀ ତ ବାବାଜୀ, ପୁଣି କୋଉ ବାବାଜୀ କଣ?
ହଁ, କେଇ ପ୍ରକାର ବାଜି ଜାଣି?
ବାବାଜୀ ହେଲେ ଗୋଟିଏ ପ୍ରକାର।
ଗୋଟିଏ ପ୍ରକାର ବାଜି ଜାଣି ପାଲା କରିବା ପାଇଁ ମୁଁ କହିବି 26 ପ୍ରକାର ବାଜି, 26 ମୀରା ବାଇ।
କାହିଁ ତୁ କେତେ ପ୍ରକାର ବାବାଜୀ ଜାଣିଛୁ? କେତେ ଇଂଲିଶ କହୁଛୁ ମୂର୍ଖ। କହିଲା 26 ମେରା ଭାଇ ୟାର,
ୟର,
26 ପ୍ରକାର ବାବାଜୀ ଇଏ ସଂସାରରେ ଅଛନ୍ତି କହିଲୁ?
26 ପ୍ରକାର ବାଜି ମୁଁ ଜାଣି ଆଜ୍ଞା। ଗଣିବେ ଗଣିବେ,
ହଁ ବାବା ଟିକେ ଗଣନ୍ତୁ, 26 ପ୍ରକାର ବାବାଜୀ କହିବ।
ଗଣନ୍ତୁ।
କହ।
ମନ୍ତାରି, ଆନ୍ତାରି, କାନ୍ତାରି, ରୁଇଲା ଗୀତାକି, ବୈରାଗୀ, ଜମତରାସିଆ, ପ୍ରେମଦାସିଆ, ସର୍ବନାଶିଆ, ରୋଗୀ ଭୋଗୀ, ନିଗା ଟିକି ଟିକା, ଭାରିଜା ହଜା, ମାଡୁଆ, ବୀର କତିଆ, ନୀର କତିଆ, ଥୋପକରେଣ୍ଡା, ଠାକୁଲା ଗାଣ୍ଡିଆ।
ହଁ, ମାଡୁଆ, ହଁ, ଇଏ ହେଲା 22, ଆଉ ତୋର 26 କୁଆଡ଼େ ହେଲା?
ଟେମ୍ପୋରାରୀ, ଟେମ୍ପୋରାରୀ ଆଜ୍ଞା, ଇଏ 22 ଟେମ୍ପୋରାରୀ।
ମୂର୍ଖ। ଆରେ ବାବାଜୀଙ୍କ ଭିତରେ ଟେମ୍ପୋରାରୀ 22, ପରମାନେଣ୍ଟ କେତେ?
ହଁ ଆଜ୍ଞା, 4 ଚଞ୍ଚା ଅଚଞ୍ଚା ଗାଚୁଆ ଚାଳୁଆ ବାଜି ଗତିରେ ମଞ୍ଜି ଆଜ୍ଞା।
ସେ କିଏ? ସବୁ ବାବାଜୀ। ଆରେ ଏସବୁ ବାବାଜୀ।
ହଁ, ଚଞ୍ଚା ବେନୁପଡ଼ା ଯାଇଛନ୍ତି ଆପଣ ଟିକେ ଖାଲି
ଆଚ୍ଛା, ଚଞ୍ଚା ବାବାଜୀ କିଏ କିରେ? ହୁଁ, ହଁ, ତୁ ଏବେ ଡେଲାଙ୍ଗରେ ପାଲା ଗାଉଥିଲୁ, ବେନପଡ଼ା ମଠ ବୁଲିବାକୁ ଯାଇଥିଲୁ। ହଁ, ଆର୍ତ୍ତତ୍ରାଣ ମହାପ୍ରଭୁଙ୍କର ଗାଦି।
ଟିକେ ଖାଲି କଣ କଣ ହଁ ରାପି ପକେଇବେ, ମୁଣ୍ଡା ହେଇଯିବ, ଗୋଟେ ଡେଫ ମଝିରେ ରଖିବେ।
ହଁ, ନିର୍ଲଜ ଡେଫ ନୁହଁ, ଜଟ ସେଟା କହ।
ଜଟ ଠିକ ହେଲେ ଚଞ୍ଚାବାଜ।
ହଁ, ଇଏ ହେଲା ଚଞ୍ଚା। ଆଚ୍ଛା, ଅଚଞ୍ଚା ବାବାଜୀ କିଏ?
ଦୋରନ୍ଦା
ଜୋରନ୍ଦା, ଢେଙ୍କାନାଳ ଜିଲ୍ଲା।
ଦୋରନ୍ଦା ଏଠିକି ବିଦା କରିଥିବେ ଗୁରେଇକିରି, ଏଠିକି ବିଦା କରିଥିବେ, ଖୋଲ କରିଥିବେ, ତାପରେ ଷ୍ଟୋପ ଢାଳ ବାଲ୍ଟି ଚୁଲମ ଗଞ୍ଜେଇ
ହଁ, ଆଚ୍ଛା, ତୋ ମୁଣ୍ଡ ଗଣ୍ଡି ଘର ଦ୍ୱାର ତା ଭିତରେ ପଶିକି ଥବ ନା?
ଇଏରେ ଜାଗା ହବନି।
ଇଏ ହେଲା ଅଚଞ୍ଚା ବାବାଜୀ।
ଅଚଞ୍ଚା ବାଜି।
ଆଚ୍ଛା ଟୁକୁ ଭାଇରେ, ଗାତୁଆ ବାବାଜୀ କିଏ?
ଗାତୁଆ ଖଣ୍ଡଗିରି ଯାଇଛନ୍ତି, ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି
ଖଣ୍ଡଗିରି ବା ହଜାର ଥର ହେଇକି ଆସିଲାଣୁ।
ଏବେ ମେଳା
ଆଉ ଅଳ୍ପ ଦିନ ପରେ କୁମ୍ଭ ମେଳା ଆରମ୍ଭ ହବ।
ଚାଲିବ।
ହଁ
ଯୋଉ ଗୁମ୍ଫା ଗୋଟେ ଖଣ୍ଡଗିରି ଗୁମ୍ଫା ଭିତରେ ଗୋଟେ ନା ବାବାଜୀ ବସି ତପସ୍ୟା କରିଥିବେ, ଏ ବିଡି ମଞ୍ଜି ପଡିଥବ, ଗଞ୍ଜେଇ ଚୁଲମ ଗୋଟେ ନେ କଣ ଗୋଟେ ହେଇଥବ, ବାଜିଙ୍କର କୌପୁନି ଗୋଟେ ଆଗେ ଟଙ୍ଗା ହେଇଥବ, ବାଜିକୁ 12 ହାତେ ବାଉଁଶ କେଚିଲେ ବାଜିବନି, ଆଜ୍ଞା
ହଁ, କରୁଥିବେ। ହଁ ହଁ, ଆଚ୍ଛା, ମୂର୍ଖ, ଗୁମ୍ଫା ଭିତରେ ସେ ବସିକି ତପସ୍ୟା କରନ୍ତି, ତେଣୁ ତାଙ୍କ ପାଖକୁ ବାଉଁଶ ବଢେଇଲେ ବାଜିବନି।
ବାଜିବ ନାହିଁ।
ସେ ହେଲେ ଆଚ୍ଛା ଚାଳ ହଉଛି କିଏ?
ଗାତୁଆ ବାଜି ଯିଏ ପିଲା ଛୁଆଙ୍କୁ ପୋଷି ନ ପାରି ଗାଁ ମୁଣ୍ଡରେ ଚାଳ ଘର କରି ଖଞ୍ଜଣି ମାଡ଼ କରନ୍ତି,
ହଁ, କଣ ହେଲା?
ସିଏ ହେଲେ ଚାଳୁଆ ବାଜି।
ବସ ଚୁପି ବସ। ତାକୁ ବାବାଜୀ, ବାବାଜୀ ସେଇ ମରୁ ତ ତଣ୍ଟିରେ ଠିଆ ହେଇଛି।
ହଁ, ମୁଁ ଯାହା ଜାଣିଛି ନା ଆଉ
30-40 ବର୍ଷ ହେଲାଣି ପାଲା ଗାଇଲେ, ମୁଁ କହିଲା ବାବାଜୀ ଏଇ ସବୁ।
ବାଜିଙ୍କ ଭିତରେ
ନିର୍ଲଜ, ବାବାଜୀ କିଏ?
ଆଜ୍ଞା କିଏ ବା ବା ଜି, ମୁଁ କଣ ଜାଣିନି କି?
ବା ବା ଜି ସମାନ ବାବାଜୀ। କଣ ଜାଣିଛୁ?
ବା ବା କହିଲେ ବାପା, ବା ବା କହିଲେ ବଡାପା, ଜି ଜି ମାନେ ବାପା କହିଲେ ବଡାପା ଜିଆ ଖୋଳ ବନି ପକେଇବା।
ତାପରେ ତାପରେ ଜି ମାନେ
ବଡାପା ଜିଆ ଖୋଳ ବଞ୍ଚି ପକାଉଛି। ବାବାଜୀ ବା ବା କହିଲେ ବାପା, ବା ବା କହିଲେ ବାୟୁ, ଜି ଜି କହିଲେ ଜିତିବା।
ବାବାଜୀ ବା ବାପା ବା ବାୟୁ ଜି ଜିତିବା ବୋଲୋ।
ବାପା ଯିଏ ବାପା ବାୟୁକୁ ଜିତିଛି, ଅର୍ଥ ହଂସ ବାୟୁକୁ ଜିତିଛି।
ହଁ ବେଶ
ପ୍ରାଣାୟାମ ଯୋଗ ସୂତ୍ରରେ ରେଚକ ପୂରକ କୁମ୍ଭକକୁ ଏକ କରି ନାସାରନ୍ଧ୍ରରେ ଯିଏ ବ୍ରହ୍ମକୁ ଦର୍ଶନ କରେ ଜଗତରେ ସେଇ ହଉଛି ବାବା।
ହଁ ଏକ କରି ହଁ କରି ସିଏ ହେଲେ ବାଜି।
ନାଇଁ ବାପା, ଯିଏ ନାସାରନ୍ଧ୍ରରେ ବ୍ରହ୍ମ ଦର୍ଶନ କରେ, ଆମେ ପାରିବାନି, ସାଂସାରିକ ହେଲେ ପାରିବାନି।
ଓହୋ, ତାହେଲେ ଇଏ ହଁ କିଏ
ସେମିତିଆ ସଂସାର ଭିତରେ ରୁହ। କଲିକତାର ବାପା କୋଉଠି ରୁହେ? ଯୋଉ କଲିକତାରେ ଆପଣ କୋଉଠି ତା ଜନ୍ମ ପଙ୍କରୁ, ପଙ୍କ ଭିତରେ ଥାଏ, ତା ଦେହରେ ପଙ୍କ ଲାଗେ ଆଜ୍ଞା?
ହଁ ହେ ନା ନା
ଲାଗେ?
ନାଇଁ ପକା ଲାଗେ।
ଓଡ଼ିଆ ଭାଗବତ ଜଗତ ହେ ଜଗନ୍ନାଥ ଦାସ କହିଲେନି, ଓଡ଼ିଆ ଭାଗବତ କେତେ ସୁନ୍ଦର ନ୍ୟାୟ ବାପା।
ବାହାରିଲେ କଣ କହିଲି? ହଁ
ଦେଖନ୍ତୁ କେଡ଼େ ଜଗତ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତର ହିତ ସାଧନ ପାଇଁ ଆମ ପାଇଁ ପୁରାଣ ଶାସ୍ତ୍ର ଥୁଆ ହେଇଛି, ହେଇନି?
ବେଶ ହଁ ପଢୁଛେ ଜାଣିପାରୁନେ, ଲଗଉନେ।
କିନ୍ତୁ ଆମେ ପଢୁଛେ, ତା ଅର୍ଥ କେହି ଜଣେଇବୁ, ତା କାମରେ କେହି ଲଗଉନି, ନିଜ ଉପଯୋଗୀରେ କେହି ଲଗଉନି।
ବେଶ ହେ ହେ
କେବଳ ବେଳ ବୁଡ଼ିଲା ଟିକେ ହରିନାମ କୀର୍ତ୍ତନ କରିଦେବା, ଘରକୁ ଆସିବା, ଘର କଥା ପୁଣି ସଂସାରର ମାୟା ମାଡ଼ି ବସିଲା।
ଓ ହଁ ହଁ ତାହେଲେ ଚାଲ ଭିଡ଼ି ଚାଲ।
ନାଇଁ ବାପା? ତାହେଲେ ବିଚାର କଲେ ଯୋଉ କଥା ସେଦିନ ଜଗନ୍ନାଥ କହିଲେ, କେତେ ସୁନ୍ଦର ନ୍ୟାୟ ଜଗତ ପାଇଁ।
ହଁ ବେଶ ଏ
ଯୋଉ କଲିକତରା ପଙ୍କରୁ ଜନ୍ମ ନଉଛି ବାପା, ସେଇ ପଙ୍କ ଭିତରୁ କଲିକତରା ବାହାରିଲା, ଟିକେ ପଙ୍କ ଲାଗୁଛି?
ଲାଗୁନି, ସେ ବାହାରିଲା ମାନେ ଚିକଣ ସେ ତେଲ ଲଗେଇଥାଏ।
କାହିଁକି ଲାଗୁନି? କାରଣ କଣ? ସେ ନା ମାୟାରେ ସେ କେବେ ପଡେ ନା।
ଆଉ କଣ ଏ ହଁ ହଁ ବେଶ ବାନ୍ଧି ନ ପାରୁ।
ଅର୍ଥ ହେ ମଣିଷ, ସଂସାର ଭିତରେ ରହ, ସଂସାରର ମୋହ ମାୟା ବନ୍ଧନ ତତେ ଯେମିତି ବାନ୍ଧି ନ ପାରେ। ଶିକ୍ଷା ଜଗତ ପାଇଁ, ଶିକ୍ଷା ଜଗତ ପାଇଁ, ଜଗତର କଲ୍ୟାଣ ପାଇଁ ଶିକ୍ଷା।
ଠିକ ଠିକ। କଣ ଆଜ୍ଞା
ଟୁକୁ ଭାଇ, ତାହେଲେ ଶୁଣ, ବାବାଜୀ କାହାକୁ କହିବା?
କହୁନାହାନ୍ତି? ହଁ ବାବାଜୀ କିଏ?
ବାବାଜୀ କିଏ? ଯିଏ ପ୍ରାଣାୟାମ ଯୋଗ ସୂତ୍ରରେ ରେଚକ ପୂରକ କୁମ୍ଭକକୁ ଏକ କରି ନାସା ରନ୍ଧ୍ରରେ ବ୍ରହ୍ମ ଦର୍ଶନ କରେ, ହେଉଛି ବାବାଜୀ।
ହଁ ହେ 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 ହଁ କଣ କହିଲେ?
ମହାପୁରୁଷ ବାପା, ଆପଣଙ୍କର ଅଭିରାମ ପରମହଂସ କହିଦେଲେ, କହିଲେ ସେଇ ଲୋକଟା ବାବାଜୀ ହେଇଯିବ।
ଓ କଣ ହଁ କିଏ?
କିଏ? କହିଲେ ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନା।
ଏଇ ନୟନେ ନ ଦେଖିବ ନାରୀ।
ଯଦି ବାବାଜୀ ହବୁ, ଯଦି ବ୍ରହ୍ମଚାରୀ ହବୁ, ଜୀବନରେ କେବେ ନାରୀ ଦର୍ଶନ କରନା, ତାହେଲେ ତୁ ବାବାଜୀ ହବୁ।
ହଁ ନା ନା। ହଁ ହ୍ୟାଲୋ ମାମୁଁ, ତାହେଲେ ମୁଁ ଜାଣୁଛି ଆମର ପୋଖରୀ ଗାଁର ବାବୁ ମାମୁଁ ସେ ନିଶ୍ଚୟ ବାଜି ହବ।
କଣ ଭଣଜା? ହଁ, ବାବୁ ହବ ତ।
ବାବୁ ଆଜ୍ଞା ବାଜି ହବ ଆଜ୍ଞା।
କହିଲା ମୋ ବାବୁ ମାମୁଁଟା ବାବାଜୀ ହବ, ନାରୀ ଦେଖିନି।
ତା ଜୀବନରେ ତା ଜନ୍ମରୁ ସେ ନାରୀ ଦର୍ଶନ କରିନି, ତା ଜୀବନରେ ତା ନାରୀ ଦର୍ଶନ କରିନି, ହେଲେ ବା ହେଇଛି ତାର ଗଣ୍ଡାଇ ପିଲା।
ଆଉ ତଣ୍ଟିକି ଚିପି କହିଲା ବିବାହ କରିନି, ନାରୀ ଦେଖିନି, ବିବାହ କରିଛି, ତାର ଚାରି ଚାରିଟା ଛୁଆ।
ନା, ହଁ ହଁ, ମୋ ବାପା ବିଦ୍ୟାରାଣ।
ସମ୍ଭବ ଏଇଟା ବାପା?
ମିଛ କହିବିନି ନା,
ନାରୀ ଦେଖିନି, ବିବାହ କରିଛି, ନାରୀ ଦେଖିନି, ଚାରି ପିଲା।
ନା।
କାଇଁ ନା ତୁ ଦେଖୁଛୁ ଏଟା ସମ୍ଭବ?
ଆଜ୍ଞା, କାହିଁ ସମ୍ଭବ ନୁହଁ?
କାଇଁ ସମ୍ଭବ?
ତା ଜନ୍ମରୁ ଅନ୍ଧ,
ନାରୀ ଦେଖିନି।
ତା ଜନ୍ମରୁ ସେ ଅନ୍ଧ।
ନାରୀ ଦେଖିନି,
ନାରୀ କେମିତି ଦର୍ଶନ କଲା?
ଆଖି ନାହିଁ, ନାରୀମାନଙ୍କୁ ଦେଖିନି, ସେଇଥିପାଇଁ ତୁ କହୁଛୁ ବାବାଜୀ।
ଆଖି ନାହିଁ, ଦେଖିନି, ହେଲେ ବିବାହ କରିଛି, ଅଣ୍ଡାଳିକିରି ଗଣ୍ଡାଇ ପିଲା କରିଛି।
ହଁ, ଡାଳିକି ନା ଦରଟି ନିର୍ଲଜ, ସେ କଥା ନୁହଁ ବାପା।
ଆଉ
ନାରୀ କଣ?
ନାରୀ ବା ସ୍ତ୍ରୀ
ସ୍ତ୍ରୀ କି ନ ଦେଖିଲେ, ଗୋଟେ ନାରୀ କି ନ ଦେଖିଲେ ବାବାଜୀ ହେଇଯିବ? କବି କଣ ଏଇଆ କହିଲେ?
ହବନି? ହଁ, ଆପଣ କହୁଛନ୍ତି,
ଭିତରକୁ ପଡି।
ହଁ ଭିତରୁ ଆପଣ କହୁଛନ୍ତି ନାରୀ ଦର୍ଶନ କରୁ, ନାରୀ ସ୍ତ୍ରୀ।
ତଣ୍ଟିରେ ଠିଆ ହେଇଯିବ। ନାରୀ କିଏ? ନାରୀ କାହାକୁ କହିବା? ନାରୀ ଯିଏ ସେ ସ୍ତ୍ରୀ ନୁହଁ।
ଆଉ
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଇଏ ଭବ ସାଗରୁ ତରି ଯାଆନ୍ତି, ଆଉ ଭବ ସାଗରୁ ଇଏ ଭବ ସାଗର। ତତ୍ତ୍ୱ ବୁଝିବା ଦରକାର। ନାରୀ କିଏ ବାପା?
ନାରୀ କିଏ?
ନ ଅରି ସମାନ ନାରୀ।
ନରୀ ସମାନେ ନାରୀ, ନରୀ ନାହିଁ ଶତ୍ରୁ।
କଣ ନ ଅରି? ନ କହିଲେ ନାହିଁ, ଅରି କହିଲେ ଶତ୍ରୁ।
ଆଜ୍ଞା,
ଜୀବନରେ ଯାହାର କେହି ଶତ୍ରୁ ନଥିବେ ବାବା
ହେ ହଁ, ସେଇ ହବ ନାରୀ।
ବାବାଜୀ ସିଏ ହେଲା ବାବାଜୀ।
ବାବାଜୀ ବାଜି
ଜୀବନରେ ଯିଏ କେବେ କାହାକୁ ଶତ୍ରୁ ଭାବରେ ଗ୍ରହଣ କରିନଥିବ, ଜଗତ ତା ପାଇଁ ମିତ୍ର, ଜଗତ ତା ପାଇଁ ବ୍ରହ୍ମମୟ।
ଦେଖିନଥିବ ମିତ୍ର। ହଁ ଆଜ୍ଞା,
ବାପା, ଯଦି ଆପଣ ସମସ୍ତଙ୍କୁ ସମଭାବରେ ଦେଖିବେ, ଜଗତ ମିତ୍ରମୟ ଦେଖିବେ, ଆପଣଙ୍କୁ ହଜାର ପଦ କଥା କିଏ କହିଦଉ, ଯଦି ତାକୁ ସେ ଲୋକଟା ଶୁଣିଗଲେ ଆପଣ ମିଶିଲେ, ମିତ୍ରତା ଭାବ ପ୍ରଦାନ କଲେ, ବାବା ମନେ ରଖିଥାନ୍ତୁ, ଜୀବନରେ ଯାହାର କେହି ନ ଅରି ନାରୀ, ନ କହିଲେ ନାହିଁ, ଅରି କହିଲେ ଶତ୍ରୁ।
ଆଚ୍ଛା, ବେଶ ହଁ, ନାହିଁ ଶତ୍ରୁ। ଆଚ୍ଛା,
ଯାହାର ଜୀବନରେ କେବେ ଶତ୍ରୁ ତିଆରି ହୁଅନ୍ତିନି ସେ ହଉଛି ବାବା।
ନହନ୍ତିନି। ହେ ହେ
କାହାକୁ ସେ ଶତ୍ରୁ ବୋଲି ଦେଖେ ନା, ଜଗତ ମିତ୍ର ଭାବରେ ଦେଖେ, ଜଗତକୁ ବନ୍ଧୁ ଭାବରେ ଦେଖେ, ଜଗତକୁ ବ୍ରହ୍ମ ଭାବରେ ଦେଖେ, ସେ ହଉଛି ବାବାଜୀ।
ହେ ହେ ବାଜ
ସେଇଥିପାଇଁ ଭଗବାନ ନାରାୟଣ କୃଷ୍ଣ ନିଜେ କହିଲେ, ହେ ବିଶ୍ୱବାସୀ, ତମେ ସମସ୍ତେ ସିନା ମତେ ମୁଣ୍ଡିଆ ମାର, କିନ୍ତୁ ଇଏ ସଂସାର ଭିତରେ ମୁଁ ଜଣକୁ ମୁଣ୍ଡିଆ ମାରେ।
ହେ ବେଶ ହେ ହେ,
ବାପା, ଭଗବାନଙ୍କୁ ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ।
ଇଏ ଭଗବାନ, ଇଏ ଭଗବାନ ମୁଣ୍ଡିଆ ମାରୁଛନ୍ତି।
ଭଗବାନ କାହାକୁ ମୁଣ୍ଡିଆ ମାରନ୍ତି? ମାରନ୍ତି ନା?
ଏ ସିଏ କାଇଁ ମାରିବେ?
ମାରନ୍ତି। ଏଇ ଭଗବାନ ମୁଣ୍ଡିଆ ମାରନ୍ତି ରେ।
ହଁ ହଁ,
ଭାଗବତ ଦେଖନ୍ତୁ, ସବୁ ମୁଁ କହିଲି ପ୍ରଥମରୁ ପରମ ଶାସ୍ତ୍ର ଭାଗବତ, ସବୁ ଭାଗବତ ଭିତରେ ଅଛି।
କଣ ଭାଗବତ? ଆଚ୍ଛା, କଣ ଅଛି?
ଭଗବାନ କାହାକୁ ମୁଣ୍ଡିଆ ମାରନ୍ତି?
କାହାକୁ
ସେଇ ଓଡିଆ ଭାଗବତ ଦାସ କହିଲେ,
କଣ କହିଲେ?
କହିଲେ ସମଦରସୀ ଯେଉଁ ନର ତା ପାଦେ କୋଟି ନମସ୍କାର, ଇଏ ତା ପାଦେ କୋଟି ନମ, ଆଉ ତା ପାଦେ କୋଟି ନମସ୍କାର। ନାହିଁ ଏ ପଦ ବାପା ଭାଗବତରେ ନାହିଁ।
ଅଛି ଅଛି।
କହିଲେ ସମଦର, ଉଦ୍ଧବକୁ ବୁଝେଇଥିଲେ ଏକଥା, ଉଦ୍ଧବକୁ କୃଷ୍ଣ ବୁଝେଇଥିଲେ। କହିଲେ ସମଦରସୀ ଯେଉଁ ନର ତା ପାଦେ ମୋର କୋଟି ହେଇନି।
ଗୋଟିଏ ନମସ୍କାର।
କହିଲେ ଯିଏ ସମଦର୍ଶୀ ଅର୍ଥ ସମସ୍ତଙ୍କୁ ସମଭାବ, ଉଚ୍ଚ ନୀଚ ଭେଦ ଭାବ ବଡ ସାନ ଇଏ ବିଚାର ନଥାଏ, ଜଗତକୁ ବ୍ରହ୍ମ ଭାବରେ ଯିଏ ଦେଖେ, ତମ ଘଟ ଭିତରେ ଯୋଉ ପ୍ରଭୁ, ମୋ ଘଟ ଭିତରେ ସେଇ ପ୍ରଭୁ, ୟା ଘଟ ଭିତରେ ସେଇ ପ୍ରଭୁ। ଭଗବାନଙ୍କୁ ଦିବ୍ୟ ସତ୍ତାରେ ଯିଏ ଅନୁକରଣ କରେ, ଯିଏ ଅନୁସରଣ କରେ, ଇଏ ଶରୀର ଭିତରେ ସମସ୍ତଙ୍କ ହୃଦୟରେ ବ୍ରହ୍ମ ବିରାଜମାନ କରିଛନ୍ତି। ଇଏ କଥାକୁ ଯିଏ ବିଚାର କରେ, ଭଗବାନ କହିଲେ ମୁଁ ତାକୁ ମୁଣ୍ଡିଆ ମାରେ।
ବେଶ, ହଁ ହଁ, ବୋଲ।
ବାପା, ସେ ମନୋଭାବ ଆମ ଭିତରେ ଆସିଲାଣି ଏପର୍ଯ୍ୟନ୍ତ?
ନା, ଆସିନି, ଆସିନି, ନା ନା, ଆସିପାରିବନି
କହିଲେ ଆଜ୍ଞା ହବ, ସତ ଚେଷ୍ଟା କଲେ ଆସିବ, ଆସିବ ଯଦି ଆମେ ନିଜେ ନିଜକୁ ସଜାଡ଼ିବା।
ବାବା, ନା।
ଆମକୁ ସଜାଡ଼ିବା ବାଲା କେହି ନାହିଁ ବାପା। ବାଇଆ ବାବା ବାଇଆ ଗୀତାରେ କହିଲେ, ଆପେ ଆପଣାକୁ ଚିହ୍ନିଲେ ଆତ୍ମ ଜ୍ଞାନୀ ହୁଅଇ ରେ ଆତ୍ମ,
କଣ କହିଲେ? ଇରେ ଜ୍ଞାନୀ ହୁଅଇ,
ଆପେ ଆପଣାକୁ ନ ଚିହ୍ନି ବୁଲେ ବାଇଆ ହୋଇ, ଏ ଆପେ ଆପଣାକୁ ନ ଚିହ୍ନି ବୁଲେ
ବାଇଆ ହୋଇ,
ରେ ବୁଲେ,
ବାଇଆ ହୋଇ,
ଆପେ ଆପଣାକୁ ନ ଚିହ୍ନି ବୁଲେ।
ବାଇଆ ହୋଇ,
କହିଲେ ଆପେ ଆପଣାକୁ ଚିହ୍ନିଲେ ଆତ୍ମଜ୍ଞାନୀ ହୋଇ।
ଜ୍ଞାନୀ ହୋଇ,
ଯୋଉଦିନ ନିଜେ ନିଜକୁ ଚିହ୍ନି ଦବନି, ମନେ ରଖିବ ସେଇଦିନ ଆତ୍ମଜ୍ଞାନୀ ହେବ।
ବା ଜ୍ଞାନୀ, ହଁ,
ଆପଣ ଜ୍ଞାନୀ ହେବେ। ନିଜେ ଆଗ ନିଜକୁ ଚିହ୍ନ, ତାପରେ ଜଗତକୁ ଚିହ୍ନିବ।
କହିଲେ ଆପେ ଆପଣାକୁ ନ ଚିହ୍ନି ବୁଲେ ବାଇଆ ହୋଇ।
ବୁଲେ ବାଇଆ ହୋଇ।
ବାଇଆ ବାବା କହିଲେ ମୁଁ ସେଇଥିପାଇଁ ବାଇଆ ହେଇଯାଇଛି, ନିଜେ ନିଜକୁ ଚିହ୍ନିନି ବୋଲି ବାଇଆ ହେଇଛି। ଯଦି ନିଜେ ନିଜକୁ ଚିହ୍ନିଯିବେ, ମୁଁ କାହିଁକି ଜନ୍ମ ହେଇଛି, ମତେ କାହିଁକି ଭଗବାନ ସୃଷ୍ଟି କଲା, ମୋ ପରିଚୟ କଣ, ସଂସାରକୁ ଆସିଛି କାହିଁକି, ମୋ କର୍ମ କଣ, ଯୋଉଦିନ ଏକଥା ବୁଝିଯିବେନି ଆଉ ସଂସାରର ମୋହ ମାୟା ବନ୍ଧନ ବାପା ସଂସାର ପିଲା ଛୁଆ କିଛି ବାନ୍ଧିବ ବାପା?
କିଛି ନାହିଁ।
ବାନ୍ଧିବ? ଅସମ୍ଭବ। ଯୋଉଦିନ ନିଜେ ନିଜକୁ ଚିହ୍ନିବେ, ମନେ ରଖନ୍ତୁ ଜଗତରେ ସେଇଦିନ ଆପଣ ଆତ୍ମଜ୍ଞାନୀ ହେବେ। ତାହେଲେ ଟୁକୁ ଭାଇରେ କହିବାର ଉଦ୍ଦେଶ୍ୟ ସଂସାର ଭିତରେ କେଡ଼େ ସୁନ୍ଦର ନ୍ୟାୟ ଜଗନ୍ନାଥ ଶୋଇଲେ। ବାବାଜୀ କିଏ ବାପା? ସମଦରସୀ ଯେଉଁ ନର ତା ପାଦେ କୋଟି ନମସ୍କାର, ନ ଅରି ସମାନ ନାରୀ। କହିଲେ ଜୀବନରେ ଯିଏ କାହାକୁ କେବେ କୌଣସି ପରିସ୍ଥିତିରେ ମଧ୍ୟ ଶତ୍ରୁ ବୋଲି ଦେଖେ ନା।
ଦେଖେ ନା।
ଆପଣଙ୍କ ପାଇଁ କିଏ ମନ୍ଦ ଚିନ୍ତା କରୁଛି ତ କରୁ, କିନ୍ତୁ ତାକୁ ଆପଣ ଶତ୍ରୁ ବୋଲି ଭାବିବେନି, ଭାବିବେନି। ସବୁ ସମର୍ପି ଦେବେ କାଳିଆ ସାଆନ୍ତ ପାଖରେ। ହେ କାଳିଆ, ସବୁ ତୁ ବୁଝିଲା ବାଲା, ମୋର ଯିଏ ମନ୍ଦ ଚିନ୍ତା କରୁଛୁ କରୁ, ଭଲ ଚିନ୍ତା କରୁଛୁ କରୁ, ତୁ ବୁଝିଲା ବାଲା, ତୁ ବୁଝିଲା ବାଲା, ତୁ ଆତ୍ମସମର୍ପଣ ଭାବ, ମନ ପ୍ରାଣ କାୟ ବାକ୍ୟ ସମର୍ପି ଦେବେ କାଳିଆ ସାଆନ୍ତ ପାଖରେ।
ତୁ ବୁଝିବୁ।
ଦେଖିବେ ବାପା, କୌଣସି ବାଧା ବିଘ୍ନ, କୌଣସି ଦୁଃଖ, କୌଣସି ଯନ୍ତ୍ରଣା ଆପଣଙ୍କୁ ଛୁଇଁ ପାରିବନି। ଏଇଟା ନିଶ୍ଚିନ୍ତ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ।
ଆଚ୍ଛା।
ଯଦି ସବୁ ସମର୍ପି ଦେବେ କାଳିଆ ପାଖରେ, ହେ କାଳିଆ ସାଆନ୍ତ, ଜଗତରେ ସବୁ ହଉଛି ତୋର, ମୋର କିଛି ନାହିଁ ରେ, ମୋର କିଛି ନାହିଁ। ଏଇ ମନୋଭାବ ଯୋଉ ଦିନ ପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି ବାପା, ହବ ସାର୍ଥକ ମଣିଷ ଜନ୍ମ ନା। ସେ କଥା ସିନା ମହାପୁରୁଷ ଠାକୁର ଅଭିରାମ ପରମହଂସ କହିଲେ, ଶତ୍ରୁ ଅର୍ଜନ ନ କଲେ ବାବା। ହଁ।